ଜେଜେମାକୁ ତୀର୍ଥଯାତ୍ରାରୁ ଡାକିବା ଉଚିତ ଥିଲା। ସାନମା ଡାକିଲେନି କି କିଛି କହିଲେନି। ତମେମାନେ ବି ଚୁପ୍ ରହିଲ। ଅନ୍ତତଃ ମମ୍ ଜେଜେମାଙ୍କୁ ସବୁ କଥା ଜଣାଇ ତୀର୍ଥଯାତ୍ରାରୁ ଫେରି ଆସିବେ ବୋଲି କହିପାରିଥାନ୍ତେ।
ଆରେ କେମିତି? ଜେଜେମାଙ୍କୁ ଫେରି ଆସ ବୋଲି କହି ହେଇନଥାନ୍ତା କି ଘରର ପରିସ୍ଥିତି ଜଣେଇ ହେଇନଥାନ୍ତା, କାରଣ ତାଙ୍କ ଦେହ ଭଲ ନାହିଁ। ତାଙ୍କ ଦେହ ଭଲ ହେଲା ପରେ ସେ ତୀର୍ଥକୁ ଯିବେ। ଏବେ ସେ ଆମ ଗାଁ ଘରେ ରେଷ୍ଟ ନେଉଛନ୍ତି।
ଓ, ତା ମାନେ ୟାଙ୍କର ଗାଁରେ ବି ଘର ଅଛି, ତାହେଲେ ସେଠି ଜମି ଅଛି। ସବୁ ମୋ ନାଁରେ ହେଇଗଲେ ମୁଁ ତାକୁ ବିକ୍ରି କରି ୟୁଏସ୍ରେ ଯାଇ IAS କରିବି।
ଏଠି ସମସ୍ତେ ଏଠି ଗପରେ ମାତିଥାଅ। ଏବେ ତ ଅନୁରାଗ ଆନିକୁ ଖୋଜିକି ନେଇ ଆସିଲେ। ବାହାଘର ବି ନୀତିନୀତିରେ ହବ, ଆଉ ବାହାଘର ବି ଆରାମସେ ହବ।
ମୋତେ ଗୋଟେ କଥା କହିଲ, ସେ ଆନି ଯାଇଥିଲା କୁଆଡ଼େ? ମାନେ ମୋ କହିବା କଥା, ସେ ଯାଇଥିଲେ ତ କହିକି ଯାଇଥାନ୍ତେ। ବେକାରଟାରେ ଘରେ ଟେନସନ୍ ହେଲା।
ସେଇ ଟେନସନ୍ ସହିତ ଆମର କ'ଣ ଅଛି?
ହଁ, ସେଇଟା ବି ସତ କଥା, ଆମର ବି କ'ଣ ଅଛି।
ସିଏ କୁଆଡ଼େ ଯାଇଥିଲା କିଛି କହିଲା?
ହଁ, ମ୍ୟାଡମ୍ କହିଲେ ସିଏ କୁଆଡ଼େ ମନ୍ଦିର ଯାଇଥିଲେ।
କ'ଣ? ଆନି ପୁଣି ମନ୍ଦିର? ପୁଣି ଏକଲା?
ମ୍ୟାଡମ୍ ପୁଣି ନିର୍ଜଳା ଉପବାସ କରିଛନ୍ତି, ସେଇଟା ପୁଣି ଅନୁରାଗଙ୍କ ପାଇଁ।
ତା ବାହାଘର ପାଇଁ ତ ସେ ଉପବାସ ରହିବ, କିନ୍ତୁ ନିର୍ଜଳା କ'ଣ ମ? ଏସବୁ ହଉଛି ଡ୍ରାମା। ଏମିତି ଡ୍ରାମା କଲେ ସାନ ମା ଅନୁରାଗ ତା ଉପରେ ଖୁସି ହେଇଯିବେ। ସିଏ ବି ଏକଥା ଭଲ ଭାବରେ ଜାଣିଛି।
ଆରେ ଏମିତି ସବୁ କରିକି ତ ସେ ଅନୁରାଗଙ୍କୁ ଫସେଇଛି ନା।
ସେ ଯାହା କରିବା କଥା କରୁ, ଆମେ କ'ଣ କରିପାରିବା? ମିଆଁ ବିବି ତ ରାଜି, କାଜି କ'ଣ କରିବ? ଏମିତିରେ ବି ସେ ଦିହେଁ ଛୋଟ ପିଲା ନୁହନ୍ତି, ଡିସିସନ୍ ନେବାର ବୟସ ତାଙ୍କର ହେଇଗଲାଣି, ଆଉ ସେ ଡିସିସନ୍ ନେଇକରି ହିଁ ବାହା ହେଉଛନ୍ତି। ତ ଆମେ ତାଙ୍କୁ କେଉଁ ହିସାବରେ ରୋକିବା?
ତାହେଲେ କ'ଣ ଏ ବାହାଘର ରୋକିବା ପାଇଁ କୌଣସି ବି ଉପାୟ ନାହିଁ?
କାଇରା, ତମେ ବେକାର କଥା ଚିନ୍ତା କରୁଛ। ମୁଁ କହୁଛି ଏ ବାହାଘର ବେଶୀ ଦିନ ତିଷ୍ଠିବନି। ଦେଖିବ ସାନମା ଓ ଅନୁରାଗ ଯେମିତି ମୁଣ୍ଡରେ ବସେଇ ତାକୁ ଘରକୁ ବୋହୂ କରି ଆଣୁଛନ୍ତି, ଠିକ୍ ସେମିତି ସେଇମାନେ ଦିନେ ତାକୁ ଧକ୍କା ମାରି ଏ ଘରୁ ବାହାର କରିବେ।
ମତେ ଲାଗୁନି, ସେ ଆନି ବହୁତ ଚାଲାକ।
ହଁ, ଏ କଥା ମୁଁ ବି ମାନୁଛି, ବହୁତ ସ୍ମାର୍ଟ ସେ।
ଓହୋ, ସେ ସ୍ମାର୍ଟ ହଉନା, ମୁଁ ବି ଇରା। ଏ ଘରେ ତାକୁ ଯଦି ମୁଁ ପାଣି ନ ପିଏଇଛି ତାହେଲେ ମୋ ନାଁ ବି ଇରା ନୁହଁ। ଏ ଘରେ ରହିବା ତାର କଷ୍ଟକର ହେଇଯିବ, ଆଉ ସିଏ ଆପେ ଆପେ ଚାଲିଯିବ। ମମ୍, ସାନମା ଆପଣଙ୍କୁ କ'ଣ ପାଇଁ କଲ୍ କରୁଛନ୍ତି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।